ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ବିଦେଇପୁରରେ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା ଜନିତ କଟକଣା ମଧ୍ୟରେ ଅନୁପାତିକ ହାରରେ ଯଥେଷ୍ଟ ହ୍ରାସ ପାଉଛି ସ୍ୱେଚ୍ଛାକୃତ ରକ୍ତଦାନର ପରିମାଣ, ଯେଉଁଥିପାଇଁ ଅନେକ ବଡ଼ ବଡ଼ ରୋଗର ନିଦାନ ପାଇଁ ଆବଶ୍ୟକ ପଡ଼ୁଥିବା ରକ୍ତ ମିଳିବା ଦୁରୂହ ହୋଇପଡ଼ିଛି। କଥାରେ ଅଛି, ରକ୍ତଦାନ ମହତଦାନ। କରୋନା ମହାମାରୀ ପାଇଁ ସମସ୍ତ ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ପରିଲକ୍ଷିତ କରି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯାଉଛି। ଆଜି ବାସୁଦେବପୁର ବ୍ଲକ ବିଦେଇପୁର ନରେନ୍ଦ୍ର ପ୍ରସାଦ ଉଚ୍ଚ ବିଦ୍ୟାଳୟଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଥିଲେ। ଭଦ୍ରକ ରେଡ୍କ୍ରସର କର୍ମକର୍ତ୍ତାଙ୍କ ସହଯୋଗରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ଯୁବନେତା କାଳନ୍ଦୀ ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ ଓ ପ୍ରଶଂସା କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।